ESIC ଅଫିସଟା ବଢ଼ିଆ ଜିନିଷଟା ଗଭର୍ଣ୍ଣମେଣ୍ଟ ଲଗେଇଥିଲା, ଜାଗାରେ ଠିଆ ହେବା ପାଇବନି। ହେଇଗଲା। ତମ ରିଜାଇନ୍ ମେଲ୍ ଲେଖିଦେଲି ଆଜି।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁନ। ତ ଆଜି ଭୁବନେଶ୍ୱର ରୁମ୍ର ବ୍ଲଗ୍ ଆରମ୍ଭ କରୁଛି। ତ ଅଫିସ୍ ଯିବା, ଆଜି ରିଜାଇନ୍ ଦେବି, ଦେଖାଯାଉ କ'ଣ ହେଉଛି। ରୁମ୍ରୁ ଆଜି ବ୍ଲଗ୍ ଆରମ୍ଭ। ତ ଷ୍ଟାର୍ଟ ମାରିକି ଯିବା, ଯାଇ ଅଫିସରେ ପହଞ୍ଚିକି ଦେଖାଉଛି। ଆଉ ଚକେଇଶାଣି ମାର୍କେଟ ବସ୍ ଲାଗିଥିଲା, ପଳେଇଲା, ଫାଙ୍କା ହେଇକିଣି ଆଉ ଗୋଟେ ବସ୍ ସାଙ୍ଗେ ସାଙ୍ଗେ ମୋ ବସ୍ ଆସିକି ଲାଗିଯିବ। ଏ ଅଟୋବାଲା ବୁଲୁଛନ୍ତି ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ଅଟୋବାଲା ଅଛନ୍ତି, ନେଇକି ପଳେଇବେ ସାଙ୍ଗେ ସାଙ୍ଗେ ଗାଁ ହେଇଗଲେ। ବସ୍ରେ ୟା 5 ଟଙ୍କା ଯେଉଁଟା, ଅଟୋ ସେଇଟା 10-15 ଟଙ୍କା ନେବେ। ଆଉ ତ ଯାଇକି ଦେଖାଉଛି। ଆଉ ସ୍କୋୟାର ଟ୍ରାଫିକ୍ରେ ଯେତେବେଳେ ଆସିବ ଫସିବ। ଅଫିସ୍ ପାଖରେ ଯେତେବେଳେ ଆସିବ ଏଇଠି ଫସିବ ହିଁ ଫସିବ। 2 ମିନିଟ୍ 3 ମିନିଟ୍ ଠିଆ ହେବ, ତାପରେ ଟ୍ରାଫିକ୍ ଖୋଲିବାକୁ ଯିବ। ରୂପାଲି ସ୍କୋୟାର ଅଫିସରେ ତ ଦେଖାଯାଉ, ଯାଇକି ଉପରେ କଥା ହେଉଛି। Lift, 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 lift. IDCO office ହେଇଗଲା। ଆଉ ତୁମର କାଲି ଥିଲା ନା ଦିଦି? ତୁମର କାଲି ଥିଲା? ଏଠୁ ଛାଡ଼ିଲା ପରେ ଆଉ ଏଇଭଳିଆ ଚୁଟି ସାଇଜ୍ କରିପାରିବନି ଠିଆ ହେଇକି। ରିଜାଇନ୍ ଏଠି ଦେବୁ ମାନେ 4ଟା ୱେସ୍ ଚୁଟି ସାଇଜ୍, ମିରର ଆଗରେ ଠିଆ ହେବା ପାଇବନି। ସାଲାରୀ ଅଧିକା ପାଇବ। ଆଉ ପୁରା ସଫାସଫି କରିଦେବେ। ଆଉ କ'ଣ ଯିବି ଗେମ୍ରେ ଗ୍ରୀନ୍ କରିଦେବେ ଆଜି ପୁରା। ମେଲ୍ ପୁରା ହେଇଗଲା, 7 days notice resignation letter ପୁରା ଲେଖା ଲେଖି କରିଦେଲି, ପଠେଇଦେବା ଆଉ HR। ଏଠି ରିଜାଇନ୍ ଦେବି ବାହାରିଲିଣି। ମୋର ଆପଏଣ୍ଟମେଣ୍ଟ ଲେଟର୍ଟା ଆସିଛି, ତ ପ୍ରିଣ୍ଟ ଖୋଲିଦେଇଛି, ମାରିଦେଇଛି। ଦେଖାଯାଉ। ମୋ ଡ୍ରଟା ଖାଲି କରତେ ପଡ଼ିବ, ଏକୁ ଜିନିଷପତ୍ର ସବୁ ନେଇତେ ପଡ଼ିବ। ସବୁ ଫାଙ୍କା କରି ମୋ ଡାଏରୀ, ମେସିନ୍ ଫେସିନ୍ ରହିବ, ଚାର୍ଜର ଫାର୍ଜର କିଛି ରହିବ, କିଛି ଯିବ। ଆଉ କିଛି ମୋ ଜିନିଷ, କିଛି ଅଫିସ୍ ଜିନିଷ ଅଛି ଆ ଭିତରେ। ବହୁତ ଜିନିଷ ରହିବ, ବହୁତ ଜିନିଷ ଯିବ। ଆଉ ମେଲ୍ କମ୍ପ୍ଲିଟ୍। ଆଧାର କାର୍ଡ଼ଟା ପ୍ରିଣ୍ଟ ବାହାରୁନି, ଏଗୁଡ଼ା ପ୍ରିଣ୍ଟ ଖୋଲିଦେଲି ସବୁ। କୋଭିଡ଼ ସାର୍ଟିଫିକେଟ୍ ଏଗୁଡ଼ା ଦରକାର ବହୁତ ନା, ଖୋଲିଦେଇଛି, ଥାଉ। ଆଧାର କାର୍ଡ଼ଟା ପ୍ରିଣ୍ଟରଟା କ'ଣ ହେଲା? ହେଉଥିଲା ପ୍ରିଣ୍ଟ, ଆଉ ପ୍ରିଣ୍ଟ ହେଉନି। ଦେଖେ, ଦେଖିକି ତାକୁ କରତେ ପଡ଼ିବ। ସବୁ ପ୍ରିଣ୍ଟ କରି ରଖି ଆସିଲେ। ଏଇଟ୍ ଫ୍ଲୋର୍ ଗୋଟେ ସତ୍ୟ ଭାଇ ଦେଖା କରିଦେଇ ଯିବା। କ'ଣ ସହଦେବ ଭାଇ, ସତ୍ୟ ଭାଇ, ଆମେ ଏଇଟ୍ ଫ୍ଲୋର୍ରୁ ପୁରା ଦେଖା ହେଉଛି ରୂପାଲି ସ୍କୋୟାର। ଏଇଟା OPTC, ଇପିକଲ ନା OPTCL building ଏଟା ଦେଖାଯାଉଛି ବଡ଼ଟା। ତାପରକୁ ବାଣୀ ବିହାର। ଆଉ ତ ମୁଁ ଏଇଟ୍ ଫ୍ଲୋର୍କୁ ଆସିଥିଲି ଟିକେ, ମୋର ସେଠି ଚାଲିଛି ଡ୍ୟୁଟି, ମୁଁ ଆସି ଏଇଟ୍ ଫ୍ଲୋର୍ରେ ବୁଲୁଛି। ଯିବା, ପଳେଇବା ସେଭେନ୍ଥ। କଲ୍ ସେଣ୍ଟର ଛୁଆ ତାଙ୍କର କ୍ୟାପଚର୍ କରିଦେଇଛନ୍ତି, ଆଉ ବସିକି ତାଙ୍କର ଖଟି କରୁଛନ୍ତି ରେଡ଼ି। ଓଡ଼ିଶା 108 କଲିଂ ଯେଉଁ ହେଉଛି, ଏଇ ସବୁ କଣ୍ଟ୍ରୋଲ ରୁମ୍ ୟାର ସବୁ। କଣ୍ଟ୍ରୋଲ ରୁମ୍ ଛୁଆ ସବୁ ଖାଉଛନ୍ତି, ଖାଇ ଯାଉଛନ୍ତି, ବସିବେ, ପୁଣି ଆଉ 2 ଜଣ ଆସିବେ। ଏଇ ଝିଅଟାକୁ ଚିହ୍ନିଛି ମୁଁ, ନିକୁ ମାମୁନ, ଇନଷ୍ଟାରେ ମୋର ଅଛି ଫ୍ରେଣ୍ଡ। ଏଇ ଏଟା ଯାଇ ନେଇ ଆସିବା, ଆସି ଖାଇଦେବା ଅଫିସରେ ବସିକି। ଆଉ ଏ ଗାଡ଼ି ପୁରା ମଡ଼ଗାର୍ଡ଼ କାଲି ଲଗେଇ ଦେଇ ପୁରା ରେଡ଼ି କରିଦେଇଛି। ଆକୁ ନେଇଯିବା। 7 ଦିନ ଆଜି ମେଲ୍ ଲେଖିଛି, ଦେଇଦେବି। ନୋଟିସ୍ ପିରିୟଡ଼ ଦେଇଦେଇକି, ନୋଟିସ୍ ପିରିୟଡ଼ଟା ଦେଇଦେଲେ ମୋ ପାଇଁ ଭଲ, ଦେଇଦେଇ ପଳେଇବା। ଆଉ ନେଇଗଲି, ପ୍ୟାକିଂ କରିଦେଲି, ଚାଲିବା ଅଫିସରେ ଖାଇଦେବା।
ଖାଇଦେଇକି ବସିବା। ଆଜି କାମ ମୋର କିଛି ନାହିଁ, ଖାଲି ଆସି ବସିବା କଥା। ଆଉ ସେ ଡାକୁଛନ୍ତି, ଆଉ ଡ୍ୟୁଟିଟା ଖାଲି ପଡ଼ିବ ନା ସିଟ୍ଟା, ତ ଆମର 24 ଆୱାର ଜିଏଲ୍ ଜଣେ ରହିବା କଥା। ତ ମୁଁ ମୋର ଆସିଛି, ବସିବି, ବସି ବସି ପଳେଇବି ଆଉ 6ଟା ହେଲେ ଯିବି। ଆଉ ଏଇଟା ଭୋଇନଗର, ଏ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ କ୍ୱାର୍ଟର। ଭୋଇନଗର ପାର୍କ 3, ପାର୍କ 3, ଓଡ଼ିଆରେ ଲେଖା ହେଇଛି ଭୋଇନଗର ପାର୍କ 3। ତାହେଲେ ଆହୁରି ଦୁଇଟା ଅଛି, ଏଇ ପାର୍କ 2, ଆହୁରି ଗୋଟେ କୁଆଡ଼େ ଗଲା? ଏଇଟା ପାର୍କ 2, ପାର୍କ 2 ତ, ହଁ, ଭୋଇନଗର ପାର୍କ 2 ଇଂଲିଶରେ ଲେଖା ହେଇଛି। ଆହୁରି ଅଛି 1 ଗୋଟେ, ସେଇ ଆଗକୁ ଥିବ କୋଉଠି ଆଉ କି ଆମ ଅଫିସ ପଛପଟଟା। ଏଇଟା ଆମ ଇଡ଼କୋ ପଛପଟା। ଇଡ଼କୋ ଦେଖାଯାଉଛି, ଇଡ଼କୋ ଟାୱାର, ତା ଛତାଟା ଉପରୁ ଦେଖାଯାଉଛି, ଦେଖିପାରିଲେ ତ? ଟିକେ ନାକୁରୁ ଦେଖାଯାଉଥିଲା ଏ ଉପରୁ। ଯିଏ ଦେଖିପାରୁଥିବେ ଦେଖିପାରୁଥିବେ, ନ ଦେଖିପାରୁଥିବେ ନାହିଁ। ଆଉ ମୁଁ କ'ଣ କରିପାରିବି? ଏଇ ଦେଖ, ଏଇଭଳିଆ ବୁଢ଼ାଙ୍କୁ କ'ଣ କହିବ? ମାଆକୁ ନମସ୍କାର ଆଜ୍ଞା, ଠୋକ ଚାପୁଟେ ଦେବୁ, ତା ଗାଡ଼ି ଚଲେଇବା ସାହାଯ୍ୟ କରିଦେବ। ବୁଢ଼ାଙ୍କୁ ବା ତୁ କୋଉଟେ ପାରିବୁ? ଏଇଟା ଆମର ହଷ୍ଟେଲଟା, ଇନ୍ଦିରା ଗାନ୍ଧୀ ଆଦିବାସୀ ଛାତ୍ର, ଆଦିବାସୀ ପିଲା କେବଳ ଏଠି ରହିବେ ଆଉ ରମାଦେବୀରେ ପଢ଼ୁଛନ୍ତି ସବୁ। ଏଇଟା ଭୁବନେଶ୍ୱର ଆମ ଅଫିସ ପଛପଟରେ ଦୂରସଞ୍ଚାର ଭବନ, ବିଏସ୍ଏନ୍ଏଲ୍ ହେଡ଼୍ ଅଫିସଟା ଦୂରସଞ୍ଚାର ଭବନ। ଦେଖୁଛ ତ, ଦୂରସଞ୍ଚାର ଭବନ। ଏଇଟା ସାଇ ସମୃଦ୍ଧିରେ ଗୋଟେ ପାମ୍ପଡ଼ ନେଇ ପଳେଇବି, ଖାଇଦେବି। ଆଉ ଗାଡ଼ି ଏଠି ଠିଆ ହେଇଛି। ଗାଡ଼ି ପାର୍କିଂରେ ଆଜି ଗାଡ଼ି ନାହିଁ, ଲାଷ୍ଟ ସଟରଡେ ବୋଲି ଗାଡ଼ି ବିଶେଷ ନାହିଁ। ଯଦି ଏଇଟା ସୋମବାର କି ମଙ୍ଗଳବାର ହେଇଥାନ୍ତା, ଭରା ଯାଏ ଗାଡ଼ି। ଏଠି ଗାଡ଼ି ରଖିଦେବି, ଜାଗା ମିଳନ୍ତାନି। ମୋ ଗାଡ଼ି ପୁରା ଆଣି ରଖିଦେବି, ପୁରା ଏ ରେଡ଼ି ରହିଲା, ଆସିବି। ଖାଇକି ଟିକେ ଶୋଇପଡ଼ିବା, କ'ଣ କରିବୁ? ଶନିବାରଟାରେ ଆଜି ମୋ ଡ୍ୟୁଟି। ଆଉ ସେଟଅପ୍ ଟୋଟାଲ।
ଆମ୍ବୁଲାନ୍ସ କଣ ଲାଗିଛି? କଣ କରୁଥିଲେ?
ତମ ରିଜାଇନ୍ ମେଲ୍ ଲେଖିଦେଲି ଆଜି, ତ ରିଜାଇନ୍ ପକେଇବା। ଟାଇପିଂ କରିଦେଇଛି, ଖାଲି ସେଣ୍ଡ ହେବ। ଆଉ ଲାଷ୍ଟ ଡେଟ୍ କେତେ? 3/1/25 ପର୍ଯ୍ୟନ୍ତ ଦେଇଛି। ଆଉ 3 ପାଖରୁ ଆଉ ଆସିବାର ନାହିଁ, ମୋର ସରିଯିବ। ପ୍ରୋଜେକ୍ଟ ଚେଞ୍ଜ ହେଇଗଲାଣି ଓଡ଼ିଶା 108 102ରୁ। ମୁଁ ଏଇଟା ନୂଆ କମ୍ପାନୀ ନେଇଛି, ଏଥିରେ 3 ମାସ ଖଣ୍ଡେ କଲିଣି। ଆଜି ଫୋର୍ଥ ସଟରଡେ, କିଏ ଆସିନାହାନ୍ତି। ରିଜାଇନ୍ ପକେଇଦେବା। ମୋର ଆଜି ଡ୍ୟୁଟି ଥିଲା ଆଇଟିରେ। ସିଡିସି ପିଲା କେବଳ ଆସିଥିଲେ, ଆଉ କେହି ଆସିନାହାନ୍ତି। ରିଜାଇନ୍ ପକେଇ ଦେଇ ମେଲ୍ ଡକୁମେଣ୍ଟ କରିଦେବା। ଆଉ ରହିଲି, ଯାଇ ବାଟରେ ଦେଖାଉଛି କ'ଣ କରୁଛି କ'ଣ ନାହିଁ ଆଜି। ମୋ ସିନିୟରଙ୍କୁ ସବୁ ମେଲ୍ ଡକୁମେଣ୍ଟ କରିଦେଲି, ମେଲ୍ ଦେଇଦେଲି, କାମ ଶେଷ। ତ ତାଙ୍କ ରେସ୍ପନ୍ସ କ'ଣ ଆସୁଛି ଦେଖାଯାଉ। ମେଲ୍ ଦେଇଦେଲି ରିଜାଇନେସନ୍। ତ ଅଳ୍ପ ଦିନ ଏଠି 3 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି କରିବୁ, ତାପରେ ସରିଲା ଆଉ ଖତମ। ପାଣି ବୋତଲ ଦେଖୁଛ ତ, ଏଇଟା ନେଇଯିବି ମୁଁ ଗଲାବେଳକୁ। ଏ ଡ୍ର ଫାଙ୍କା କରିବି। ମୋ ଡାଏରୀ ଅଛି, କିଛି ଜିନିଷ ମୋର ଅଛି, ଆଉ କିଛି ଜିନିଷ କମ୍ପାଉଣ୍ଡର ରଖି ରଖା ଦେଇକି ବାହାରିବି। ଆଉ 3 ତାରିଖ ଗଲା ଦିନ ମୁଁ ତାକୁ ସବୁ ସାରିଦେବି କାମ। ଆଇଟିରେ ଯାହା ଜଣେ ରହିତେ ପଡ଼ିବ। ତ ମୁଁ ଆଜି ଡ୍ୟୁଟିରେ ଅଛି। ଆଉ ସେପଟେ ଦୁଇଟା ସିଷ୍ଟମ୍, ଗୋଟେ ଅନ୍ ଅଛି, ଗୋଟେ ଅଫ୍ କରିଦେଇଛି। ଝିଅ ଛୁଆ ପଳେଇଲେ, ତାଙ୍କର ସବୁ ଡ୍ୟୁଟି ସରିଗଲା। ପୁଅ ଛୁଆ ଆଇଲେ, ଆଉ 2 ସିଫ୍ଟ ପୁଅ ଛୁଆ ଇଏ କେବଳ। ଆଉ ଝିଅ ଛୁଆ 104ରେ ଅଛନ୍ତି, ଯାଇନାହାନ୍ତି ସମସ୍ତେ, ଅଛନ୍ତି କିଛି, କିନ୍ତୁ ପୁଅ ଛୁଆ ଡ୍ୟୁଟି ଲାଗିଗଲାଣି। ଆଉ 3ରୁ 10। ଆଉ କିଛି ଝିଅ ଛୁଆ ଅଛନ୍ତି, କିଛି ପଳେଇଲେଣି। ଆଉ ଆଜି ଫାଙ୍କା ପୁରା। କ'ଣ ହେଲା, ରେଡ଼ି? ଏଇଠକ ପାର୍କିଂ ପୁରା ଦେଖୁଛ ତ? ଏଇଠୁ ଆଉ କିଛି ଦିନ ପରେ ମୁଁ ଭାଗିସ୍। ଏଟା କ୍ୟାଣ୍ଟିନଟା ବନ୍ଦ ଅଛି ଆଜି। କ୍ୟାଣ୍ଟିନ୍ ଆଜି ଫୋର୍ଥ ସଟରଡେ ବୋଲି ବନ୍ଦ ଅଛି। ଏଇପଟେ ମୋ ଗାଡ଼ି ପୁରା ରଖିଦେଇ ଆସିଛି ନେଇ ଭିତରେ।
ଆଉ କୋଉଠି ଆଉ 3 ତାରିଖ, 3 ତାରିଖ ପର୍ଯ୍ୟନ୍ତ।
ଏଇଠି।
ଇଏ କହୁଛି ଖାଇତେ ଯିବ, ଖାଇତେ ଚାଲିଲ ପୁରା। ଆଉ କ'ଣ ଖାଇବୁ ତୁ? ବରା ସିଙ୍ଗଡ଼ା।
ବରା।
ମୁଁ ତ ଖାଇଥିଲି, ମୋତେ ଭୋକ ଲାଗୁନି। ମୁଁ ଖାଲି ଚକୋଲେଟ୍ ଫକଲେଟ୍ ଖାଇଦେଇ ପଳେଇ ଆସିବି।
ଭିଡ଼ିଓ କରି କରି କରି।
Ready, back side gate. Drink from tap. ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏଣେ ସବୁ ଗ୍ରୀନ୍ ଗ୍ରୀନ୍ କରିଦେଇଛି ବିଜେପି ବାଲା। ୟାକୁ ସବୁ ରେଡ୍ କଲା ବେଳକୁ ତାଙ୍କ ବାଲା 10 ବର୍ଷ ଖଣ୍ଡେ ଲାଗିଯିବ। ତାପରେ ବି ଶଳା ଗ୍ରୀନ୍ କରିପାରିବେନି।
ଏତିକି ଭିଡ଼ିଓ କର।
ଏଇଟା ଗୋଟେ ପାର୍କ, ଛୁଆ ଖେଳୁଛନ୍ତି ଆସି। ରେଡି। ଭୁବନେଶ୍ୱର ଛୋଟ ଛୋଟ ପାର୍କ ବହୁତ ନାଇଁ?
ପ୍ରବଳ ପାର୍କ।
ହେଇଠି ଗୋଟେ, ହେଇଠି ଗୋଟେ, ହେଇଠି ଗୋଟେ, ହେଇଠି ଖାଇତେ ଆଣିତେ ଗଲା ବେଳକୁ ଦିଟା ସେଇଠି ସେଇଠି ପାଖରେ ଦେଖିଛ ନା? ଏଇଠି ଗୋଟେ ଯିବୁ, ସେଇଠି ଗୋଟେ ଲେଖା ହେଇଛି ପୁଣି ପାର୍କ 1, ପାର୍କ 2। ଆମ ଅଫିସ ପଛପଟରେ ବାଇଆ ବାବା ମଠ, ବାଇଆ ବାବା। ପାଚେରୀ ଫାଚେରୀ ସବୁ ପ୍ରିଣ୍ଟ ହେଇଯାଇଥିଲା, ଏବେ ସବୁ ଧୋଇଗଲାଣି, ପୁଣି ହବ ଆଉ ଥରେ ସାନି। ଆଉ ଯାଇ ବାହାରିବ ପରେ ସେ କ'ଣ ଖାଇବ, ଖାଇଦେଇ ପଳେଇବ। ଏଇଟା ଗେଟ୍ଟା।
ଗୋଟେ ଏଣ୍ଟ୍ରି।
ଏଣ୍ଟ୍ରି ଗେଟ୍। ତା ପାଖରେ ଆଉ ଦୁଇଟା ATM କରିଛନ୍ତି, ଗୋଟେ ନୁହେଁ, SBIର ଦୁଇ ଦୁଇଟା।
ଆଗରେ ESI office.
ESIC office ପଛପଟରେ ଏଇ ମନ୍ଦିର। ଆଉ ଏଇଟା ESIC ଅଫିସଟା ନା?
ଏଇଟା।
ଏଇଟା ESI, ସେପଟଟା EPF। ଏଇଟା ହେଉଛି ESIC ଅଫିସଟା, ସେପଟକୁ PF office. ଏଇଟା ତ ଆମର ରୂପାଲି ସ୍କୋୟାରରୁ ନା ବାଣୀବିହାରରୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ଟା ପୁରା ସିଧା। ଏଠି ମାଷ୍ଟର କ୍ୟାଣ୍ଟିନ୍, ଏପଟକୁ ଗଲେ ରୂପାଲି ସ୍କୋୟାର, ESIC office. ଆଉ ଚାଲିବ ଅଫିସ୍। ଜଳଖିଆ ଖାଇକି ଆଇଲା ଅଭି, ଯିବା। ଏଟା ମୋ ବସ୍ ଷ୍ଟପ୍। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲଗେଇଥିଲା ବଢ଼ିଆ ଜିନିଷଟା, ଧୀରେ ଧୀରେ ନଷ୍ଟ ହେଇଯିବ ଆଉ।
16 ନମ୍ବର ବସ୍ ଲାଗିଲା।
16 ନମ୍ବର।
କଟକ ଯିବ, କଟକ।
ହୁଁ, କଟକ ଯିବ, କଟକ। ଏଇଟା ବଢ଼ିଆ ଜିନିଷଟା ଗଭର୍ଣ୍ଣମେଣ୍ଟ ଲଗେଇଥିଲା। ଆଉ କଳିଙ୍ଗ ଖାଇଲାଣି ତଳୁ, ଚେପା ମେପା ହେଲାଣି, ଧୀରେ ଧୀରେ ଭାଙ୍ଗିଯିବ ଆଉ। ଇଏ ଗଳି ପଡ଼ିବ କେତେବେଳେ ଆଉ। ଇଡ଼କୋ ଆଉ ଯିବା। ଏଠି ଗୋଟେ ପାନ ଦୋକାନୀ ବସା ହେଇଛି, ତାର ବନ୍ଦ ବାନ୍ଦ କରିକି ନେଇ ବ୍ୟାଗ ରଖିଲାଣି, ପଳେଇବ। ଇଡ଼କୋ ଗେଟ୍, ଏଠି ବାହାରିବ ଟୋଟାଲ ମାର୍କେଟ। ଯାଇଥିଲି ତଳକୁ ବୁଲିକି ପଳେଇଲେ ତ ସିଷ୍ଟମ୍ ଫିଷ୍ଟମ୍ ଅଫ୍ କରିଦେଇ ପଳେଇବା। ତ କେହି ନାହାନ୍ତି, ଫାଙ୍କା ପୁରା ବ୍ୟାକ୍ ଅଫିସ୍। 6ଟା ନହେଲେ ଏତେବେଳୁ ସବୁ ଥାଆନ୍ତି ବାହାରିବା ଟାଇମ୍ରେ। ଆଜି ବ୍ୟାକ୍ ଅଫିସ୍ ଫାଙ୍କା ନା, ଫୋର୍ଥ ସଟର। ଏ ସିଷ୍ଟମ୍ ଅଫ୍ କରିଦେଲି, ଏଟା ତ ଅଫ୍ କରିଦେଇଛି। ଏଟା ଅଲୱେଜ୍ ଡିସପ୍ଲେ ଅନ୍ ହେଇକି ରହିବ। ହେଲମେଟ୍ ଧରିବା, ଡେଜିଗ୍ନେସନ୍ ମେଲ୍ ନା ରିଜିଗ୍ନେସନ୍ ମେଲ୍ ବି ପକାଇ ଦେଇଛି। ତ ଚାଲିବା ଆଉ। ଆଜି ଅଫିସ୍ ତ ଫାଙ୍କା ପୁରା। ଆଉ ଗୋଟେ କାହା ସିଷ୍ଟମ୍ ଏଠି ଅନ୍ ହେଇକି ଅଛି, କମଲ ସାର୍, କମଲ ସାର୍। ଯିବା ଆଉ। ବଡ଼ ପ୍ରିଣ୍ଟର, ଫାଙ୍କା ପୁରା। ଚାଲିବ GBK office. Lift ମାରିବା, ଚାଲିବା। ଡ୍ୟୁଟି ସରିଗଲା 10ରୁ 9:30ରୁ 6 ତ ସରିଗଲା। ଯିବା, ଯାଇକି ରୁମ୍ରେ ପହଞ୍ଚିକି ଭିଡ଼ିଓଟା ଏଡ଼ିଟ୍ କରିଦେଇ ପକେଇଦେବା। ଯେଉଁ ରାସ୍ତାରେ କିଛି ଦେଖେଇଲା, ରାସ୍ତାରେ ଯଦି କିଛି ଦେଖାହେଲା ଦେଖିବି, ଯଦି ଗାଡ଼ି ଚଲେଇବି ନା, ହେଲମେଟ୍ ଧରୁଛି। ଆଉ ଯଦି ନ ଦେଖେଇଲା କିଛି, ମୁଁ ଦେଖେଇବିନି ଆଉ ପଳେଇବି ରୁମ୍କୁ। ଆଉ ଦେଖେଇଲା ଦେଖିବା। ଲିଫ୍ଟ ଆସିଗଲା, ଚାଲିବା ପୁରା ground, 7th floor to ground ଯିବା। ଆଉ ଯାଇକି କଥା ହେଉଛି। ଆଉ ଲିଫ୍ଟ ଭିତରେ ଅଛି, ଆଉ ଦେଖାଯାଉ। ରୁମ୍ ଯାଇ କଥା ହେଉଛି, ଗାଡ଼ି ପାର୍କିଂରେ ଅଛି, ନେଇକି ଯିବା। ଆଉ ଏଇଟା ହେଉଛି ବାଣୀବିହାର ଓଭରବ୍ରିଜଟା, ବୁଝିଲ କି? ଏଇଟା ବହୁତ ଦିନ ହେଲାଣି, 10 ବର୍ଷ ଖଣ୍ଡେ ହେଲାଣି, ଏମିତି ପଡ଼ିଥିଲା ଫାଙ୍କା, କଲର୍ କିଛି ହେଇନଥିଲା। ଆଉ ବିଜେପି ବାଲା ତାକୁ ଛାଡ଼ିଲେନି। ହାଇ ବାଲା କଲର୍ ମାରି ମାରି ସିଡ଼ି ପକେଇକି ତାଙ୍କ କଲର୍ ଯେମିତି ମେଡ଼ିକାଲ କଲର୍ କରୁଛନ୍ତି, ସେଇ କଲର୍ କରି କରି ଆଇଲେଣି। ଆଜ୍ଞା ସରକାର କୋନ କର୍ମକୁ ନେଇ ଖାଲି କଲର୍।
ମୋ ଜଗା କାଳିଆ।